ଜିଲ୍ଲା ଅସ୍ତରଙ୍ଗରେ ଟମାଟୋର ଅଭାବୀ ବିକ୍ରି। ଶତାଧିକ ଚାଷୀ ନିରାଶ। ଚାଷ ଜମିରେ କୁଇଣ୍ଟାଲ କୁଇଣ୍ଟାଲ ଟମାଟୋ ସଢୁଛି। ଟମାଟୋର ମୂଲ୍ୟ 5 ଟଙ୍କା ତଳକୁ ଖସିବା ସାଙ୍ଗକୁ କାଳବୈଶାଖୀ ବର୍ଷା ପବନ ଏବଂ ଅଦିନିଆ କୁହୁଡ଼ି ପାଇଁ ଟମାଟୋ ସବୁ ନଷ୍ଟ ହୋଇଯାଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଟମାଟୋ ଚାଷୀ ଏବେ ସର୍ବସ୍ୱାନ୍ତ। ଶତାଧିକ ଚାଷୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରନ୍ତି, ହେଲେ ଏଥର ସମସ୍ତେ ନିରାଶ।
ଅସ୍ତରଙ୍ଗ ଅଞ୍ଚଳରେ ଟମାଟର ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି ଶହ ଶହ ଚାଷୀ। ବିଶେଷ କରି ଅସ୍ତରଙ୍ଗର ଯେଉଁ ଦେବୀ ନଦୀ କୂଳରେ ଅନେକ ଚାଷୀ ଟମାଟୋ ଚାଷ କରି ଦୁଇ ପଇସା ଭଲ ରୋଜଗାର କରନ୍ତି। କିନ୍ତୁ ଏବେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଚାଷ ଜମି କି ଆପଣ ଦେଖନ୍ତୁ କିଭଳି ଭାବେ ବହୁ ପରିମାଣର ଟମାଟୋ ଏବେ ଚାଷ ଜମିରେ ସଢ଼ୁଛି ଏବଂ ଗଛ ସବୁ ମରିଗଲାଣି। ବିଶେଷ କରି ଟମାଟୋର ବଜାର ଦର 3ରୁ 4 ଟଙ୍କା ହେବା ଫଳରେ ଚାଷୀମାନେ ଯାହା ସବୁ ଟଙ୍କା ଖର୍ଚ୍ଚ କରିଥିଲେ, ତାହା ସବୁ ହଜାର ହଜାର ଟଙ୍କାର ସବୁ କ୍ଷତି ସେମାନେ ସହିଲେ ଏବଂ ଚାଷ ଜମିରେ ସବୁ ଟମାଟୋ ଏବେ ସଢ଼ିବାକୁ ଆରମ୍ଭ ହେଲାଣି। ତେଣୁ ଆମ ସହିତ ସିଧାସଳଖ ଜଣେ ଚାଷୀ ଭାଇ ଯୋଡ଼ି ହେଇକିରି ଅଛନ୍ତି। ଆଚ୍ଛା ଭାଇ, କ'ଣ କରିବେ? ଆମେ ଆପଣଙ୍କ ଚାଷ ଜମିରେ ଗୋଟେ ଅଭାବନୀୟ ଅବସ୍ଥା ଦେଖୁଛୁ। ଟମାଟୋ ବର୍ତ୍ତମାନ ଚାଷ ଜମିରେ ସଢୁଛି, କ'ଣ କାରଣ ଖୋଜୁଛନ୍ତି? କେତେ ହଜାର ଟଙ୍କା ଖର୍ଚ୍ଚ କରି ଏ ଟମାଟୋ ଚାଷ ଆପଣ ଆରମ୍ଭ କରିଥିଲେ, କିନ୍ତୁ ଏବେ ଆମେ ଦେଖୁଛୁ ଅଭାବନୀୟ ଦୃଶ୍ୟ, ଚାଷ ଜମିରେ ଟମାଟୋ ସଢୁଛି।
କ'ଣ ଆମେ ମୂଲିଆ ମଜୁରିଆ ଲୋକ, ଚାଷୀ ଲୋକ, 20,000 ଟଙ୍କା ମୋ ହାତ ଉଧାରି ଲୋନ୍ କରି ଆଣିଥିଲି। ଆଉ ଏମିତିଆ ଟମାଟର ଅବସ୍ଥା ଏମିତି ହେଇଗଲା, କାଳବୈଶାଖୀ ବର୍ଷା ଯେଉଁ କୁହୁଡ଼ି, ଅଚାନକ କୁହୁଡ଼ି ଏଇ ପ୍ରକାର ହେଇପାରୁ ଆଜି ଟମାଟର ଅବସ୍ଥା ଏଇ ପ୍ରକାର ହେଇଛି। ଆମେମାନେ ସମସ୍ତେ ଏକା 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏଇ ପ୍ରକାର ବିକିବାକୁ ପଡ଼ୁଛି। କେହି ବି ନେଉନାହାନ୍ତି, ସଢ଼ୁଛି ବିଲରେ ସବୁ।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଇଏ ଅବସ୍ଥା ଦେଖି ସାରିଲା ପରେ ଆପଣଙ୍କୁ କେତେ ଦୁଃଖ ଲାଗୁଛି, ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ଆପଣ?
କାନ୍ଦୁଛୁ, ଆମେ ବିଲରେ କାନ୍ଦୁଛୁ, କିଛି ନାହିଁ। ଆମ ପିଲା ଛୁଆ ହଇରାଣ ହୁଅନ୍ତି ଖାଇବାକୁ। କାଲି ନେଇ ଯାଇଥିଲୁ, ସବୁ କେହି ନେଲେନି, ଫେରେଇ ନେଲେ। କହନ୍ତି 5 ଟଙ୍କା, 3 ଟଙ୍କା ଦିଅ, ଟମାଟର କିଛି ନାହିଁ, ସଢ଼ିଗଲା, ଏମିତି ହୁଅନ୍ତି। ଆମେ ସବୁ ଫେରେଇକି ଆଣି ଘରେ ଆସିଲୁ। ଆଉ କେମିତି ବଞ୍ଚିବୁ ଆମେ ଏଇଭଳିଆ ଅବସ୍ଥାରେ? ଆମେ କେମିତି ଚାଷୀ ଭଳିଆ ବଞ୍ଚିବୁ କହିଲ?
ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି, ପଚାରି ବୁଝିବା ଯେ ଭାଇ, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ଏତେ ହଜାର ଟଙ୍କା କରି ଚାଷ ଜମିରେ ଟମାଟୋ ଚାଷ କରିଥିଲେ, ବଜାର ରେଟ୍ ଖଟିଗଲା, ତେଣୁ କ'ଣ ପରିସ୍ଥିତି ଦେଖୁଛନ୍ତି? କେତେ ଦୁଃଖରେ ବର୍ତ୍ତମାନ ଏ ଚାଷ କରିଥିଲେ, ଏବେ କ'ଣ ପରିସ୍ଥିତି କ'ଣ?
କ'ଣ ଆଜ୍ଞା କରିବା, 20,000 ଟଙ୍କା ଆଜ୍ଞା ସେ ଯେଉଁ ଲୋନ୍କୁ ମହିଳା ସମିତି ଲୋନ୍ରୁ କରିକି ଆଣିଥିଲି, ଚାଷ କରିଥିଲି। ଚାଷ କରିବା ଭିତରେ ଭଲ ଫଳିଥିଲା, ସବୁ ହେଇଥିଲା। ଏ କାଳବୈଶାଖୀ ହେଇକିରି ଏ ସବୁ ନଷ୍ଟ ଫଷ୍ଟ କରିକି ସବୁ ଟମାଟର ପ୍ରାୟ ସବୁ ଯାକ ବିଲ ଚାଲିଗଲା ଆଉ ଆଜ୍ଞା। ଆଉ ଆଜ୍ଞା।
ଚାଲିଗଲା। ଏ ବଜାର ରେଟ୍ କେତେ ଟମାଟୋ?
ବଜାର ଆଜ୍ଞା ସେ 4 ଟଙ୍କା 3 ଟଙ୍କାକୁ ବି କେହି ନେଉନାହାନ୍ତି। ସେମିତି ନେଉଛୁ ହାଟକୁ, ସେମିତି ହାଟରେ ଫୋପାଡ଼ି ଦେଇକି ଆଜ୍ଞା ଆମେ ଆଉଛୁ।
ଆସୁଛ?
ଆଜ୍ଞା।
ଏତେ ଦୁଃଖ କଥା।
ଆଉ କ'ଣ ଆଜ୍ଞା କରିବା, ଆଉ ମୂଲ ମଜୁରିଆ ଲୋକ ଆମେ ଆଜ୍ଞା। କେମିତି କ'ଣ କରିବୁ, କ'ଣ କରିବୁ?
କେତେ ଗୁଣ୍ଠ ଜମି ଚାଷ କରିଥିଲେ?
ପ୍ରାୟ 20 ଗୁଣ୍ଠ ଖଣ୍ଡେ ଚାଷ ହବ।
କରିଥିଲେ?
ଆଜ୍ଞା।
ଏବେ ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ?
ପରିସ୍ଥିତି ଆଜ୍ଞା ଟୋଟାଲ ଭଲ ନାହିଁ ଆଜ୍ଞା।
ଏବେ କ'ଣ ଚାଷ ଜମିରେ ସଢିଗଲା, କେମିତି କ'ଣ?
କ'ଣ ଆଜ୍ଞା କରିବା?
କେତେ ଟଙ୍କା ଆଶା କରିଥିଲେ ରୋଜଗାର କରିବେ?
ଆଶା କରିଥିଲୁ ରୋଜଗାର କରିବା 50,000 କି ଲକ୍ଷେ ପାଖାପାଖି ଆମେ ରୋଜଗାର କରିବା ପାଇଁ, 20 ଗୁଣ୍ଠ ବିଲ ଆଉ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।